ନମସ୍କାର, ମୁଁ ପ୍ରାଚୀ, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଫୁଲ୍ ଲାଇଫ୍ରେ ସ୍ୱାଗତ ଜଣାଉଛି। ଆଜି ଗୋଟିଏ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଖାସ୍ ଆମର ଏଇ ସାବିତ୍ରୀ ଅମାବାସ୍ୟା ଲାଗି ବା ସାବିତ୍ରୀ ବ୍ରତରେ ପ୍ରାୟତଃ ଆମେ ଏଠି ମହିଳାମାନେ ଉପାସ ରହିଥାଉ। ଆପଣ ଏଇ ବ୍ରତରେ କିନ୍ତୁ ଏଇ ଯେଉଁ ସରବତଟି ପିଇପାରିବେ, ବହୁତ ଟେଷ୍ଟି ହେଇଥାଏ, ବହୁତ ୟମି ବି ହେଇଥାଏ। ଆମର ଶାଗୁରେ ତିଆରି ହେଇଛି ସରବତଟି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆପଣ ଏଇ ସରବତଟି ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଦୁଇଟି ସରବତ ଗ୍ଲାସ୍ ନେଇଯାଇଛି। ଆଉ ପ୍ରଥମେ ମୁଁ ଏଠି ଗୋଟେ ଲେୟର୍ ଦେଇଛି ଆମର ଚିନି ସିରପ୍। ଚିନି ସିରପ୍ ଏଠି ମୁଁ ଚିନି ଆଉ ପାଣିକୁ ଗରମ ପାଣିରେ ମୁଁ କରିଛି ଚିନି ସିରପ୍କୁ, ଆପଣ ଚାହିଁଲେ କରିପାରନ୍ତି। ତାପରେ ମୁଁ ଏଠି ମ୍ୟାଙ୍ଗୋ ଜୁସ୍ ଆଡ଼୍ କରିଛି ଗୋଟେ ଲେୟାରରେ। ତାପରେ ଏଠି ମୁଁ ସାବୁଦାନା ଏବେ ଆଡ଼୍ କରୁଛି ଆଉ ଗୋଟେ ଲେୟାରରେ। ଆମେ ଏମିତି ଲେୟାର ଲେୟାର କରିବା। ତ ଚାଲନ୍ତୁ, ବହୁତ ସୁନ୍ଦର ଦିଶିବ ଏଇ ଯେଉଁ ଲେୟାରର ସରବତଟି, ଆଉ ଖାଇବା ପାଇଁ ବି ବହୁତ ୟମି ହେଇଥାଏ। ତ ଦେଖନ୍ତୁ, ମୁଁ ପ୍ରଥମେ ଚିନି ସିରପ୍ ଦେଇଛି, ତାପରେ ମ୍ୟାଙ୍ଗୋ ଜୁସ୍ ଦେଇଛି। ତାପରେ ମୁଁ ଏଠି ସାବୁଦାନା, ମୁଁ ସାବୁଦାନାକୁ 2 ଘଣ୍ଟାରୁ 3 ଘଣ୍ଟା ବତୁରେଇକି ତାକୁ ଛାଣିଥିଲି। ଆଉ ତାପରେ ମୁଁ ଏଠି ଆଡ଼୍ କରିଛି ଡାଳିମ୍ବର ଦାନା। ତ ଦେଖନ୍ତୁ, ଡାଳିମ୍ବର ଏମିତି ଦାନାକୁ ସଜେଇ ନେବେ ଥାର୍ଡ଼ ଲେୟାରରେ ଆମର। ଦେଖନ୍ତୁ, ଆମର ଥାର୍ଡ଼ ଲେୟାରଟି ଡାଳିମ୍ବର ଯେଉଁ ଦାନା ସେଇଟା ଏବେ କମ୍ପ୍ଲିଟ୍ ହେଇଯାଇଛି। ତାପରେ ମୁଁ ଏଠି ଦହି ଆଡ଼୍ କରିବି। ଏଇ ଯେଉଁ ଦହିଟି ମୁଁ ଏଇଟା ଘରେ କରିଛି, ବସା ଦହି ଆମର ଇଏ, ଏଇଟା ମୁଁ ଘରେ ତିଆରି କରିଛି। ଆପଣ ଚାହିଁଲେ ମାର୍କେଟରୁ ଫ୍ରେଶ୍ ଦହି ବି ଆଣିପାରନ୍ତି, ବହୁତ ଟେଷ୍ଟି ହେଇଥାଏ।
ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଲେୟର ଏଠି ମୁଁ ସୁଗର ସିରପ୍ ନେଇଗଲି। ତ ଆମେ ଏଇଭଳି ଗ୍ଲାସ୍ ଫୁଲ୍ ହେବା ପର୍ଯ୍ୟନ୍ତ ଲେୟାର ଦେଇ ଚାଲିଥିବା। ଦେଖନ୍ତୁ, ମୁଁ ଏଇଭଳି ଦେଇଦେଲି ସୁଗର ସିରପ୍। ତାପରେ ଆମେ ଏଠି ଆଡ଼୍ କରିବା ଆମର ଆପଲ୍। ଆପଲ୍ର ମୁଁ ଏଠି ଆଉ ଗୋଟିଏ ଲେୟର୍ ଦେବି। ଯେଉଁ ଆପଲ୍ଟାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଏଇଭଳି ଭାବରେ ଆପଣ କାଟି ନେବେ, ତାକୁ ଆଡ଼୍ କରିବେ। ଆପଲ୍ ଜାଗାରେ ଆପଣ ଯଦି ଆପଣଙ୍କ ମନପସନ୍ଦର ଆଉ କୌଣସି ଫ୍ରୁଟ୍ ଦେବାକୁ ଚାହୁଁଛନ୍ତି ତାହେଲେ ଦେଇପାରିବେ। ଦେଖନ୍ତୁ, ଆପଲ୍ର ଗୋଟେ ଲେୟର୍ ଦେଇସାରିଲା ପରେ ମୁଁ ଏଠି ମ୍ୟାଙ୍ଗୋ ଜୁସ୍ର ଆଉ ଯେଉଁ ବଳକା ରହିଛି ସେଇଟାକୁ ମୁଁ ଏବେ ଏଠି ଆଡ଼୍ କରିବି ଆଉ ଗୋଟେ ଲେୟର୍ରେ। ଫ୍ରେଣ୍ଡସ୍, ଆମେ ତ ପ୍ରାୟ ସବୁବେଳେ ଆମର ବ୍ରତ କିମ୍ବା ଆମର ଓଷାରେ ଆମେ ପଣା କରି ପିଇଥାଉ, କିନ୍ତୁ ଏଇଭଳି ଗୋଟେ କିଛି ନୂଆ ଟ୍ରାଏ କରିବା ଆମ ପାଇଁ ବହୁତ ଭଲ। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ସାବିତ୍ରୀ ବ୍ରତରେ ଆମର ଘରେ ସମସ୍ତେ ଏଇ ଟ୍ରାଏ କରନ୍ତୁ କିଛି ନୂଆ ସାବୁଦାନାର ଏହି ସରବତଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି ତ ଆକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ଆଗାମୀ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ମୁଁ ପୁଣି ଥରେ ଏଠି ସାବୁଦାନା ଆଡ଼୍ କଲା ପରେ ମୁଁ ଏଠି ସୁଗର ସିରପ୍ ପୁଣି ଆଡ଼୍ କରିଛି। ତ ତାପରେ ମୁଁ ଏଠି ଆଡ଼୍ କରିବି ଆମର ଡାଳିମ୍ବର ଦାନା। ଆଉ ଗୋଟେ ଲେୟାରରେ ଆମେ ଆଡ଼୍ କରିଦେବା। ଦେଖିବା ପାଇଁ ଆମର ଏହି ସରବତଟି ବା ସାବୁଦାନାର ସରବତଟି ବହୁତ ସୁନ୍ଦର ହେଇଥାଏ। ଆପଣ ନିଶ୍ଚୟ ୟାକୁ ଘରେ ୟାକୁ ବନେଇ କରି ପିଅନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଡାଳିମ୍ବର ଦାନା। ତ ଶେଷରେ ମୁଁ ଏଠି ଆମର ବଳକା ରହିଯାଇଥିବା ବସା ଦହିକି ମୁଁ ଏଠି ନେଇଯାଉଛି। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ତ ଏଠି ମୋର ଫିନିଶ୍ ହେବାକୁ ଆସିଲାଣି ମୋ ସରବତ। ତ ମୁଁ ଏବେ ଲାଷ୍ଟ ୟାକୁ ମୁଁ କିଛି ନଡ଼ିଆ କୋରାରେ ୟାକୁ ମୁଁ ସଜେଇବି। ଦେଖନ୍ତୁ, ଏଠି ମୁଁ କିଛି ନଡ଼ିଆ କୋରା ନେଇଯାଇଛି। ନଡ଼ିଆ କୋରାରେ ନ ପକାଇଲେ କୌଣସି ଲସି କିମ୍ବା ସରବତର ଟେଷ୍ଟ ଭଲ ନଥାଏ। ତ ଆପଣ ନିଶ୍ଚୟ ନଡ଼ିଆ କୋରା ଏଠି ଆଡ଼୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଲସି ବା ଆମର ସରବତ। କେହି କହିପାରିବେନି ଏଇଟା ସାଗୁଦାନାରେ ତିଆରି ହେଇଛି। ବହୁତ ସୁନ୍ଦର ଦିଶୁଛି। ତ ଚାଲନ୍ତୁ ଆକୁ କିଛି ଡ୍ରାଏ ନଟ୍ସରେ ସଜେଇ ନେବା। ଡ୍ରାଏ ନଟ୍ସରେ ମୁଁ ଏଠି କାଜୁ ନେଇଛି, ବାଦାମ ନେଇଛି, ଆପଣ ଚାହିଁଲେ ଏଠି ପିସ୍ତା ବି ନେଇପାରିବେ। ଏଇଭଳି ଭାବରେ ତାକୁ ସଜେଇ ଦେବା। ଦେଖନ୍ତୁ, ଏବେ ମୁଁ କିଛି ଦେଖନ୍ତୁ ବହୁତ।